ଶ୍ରୀଯୁକ୍ତ ମିଶ୍ର, ଅପରାଧୀଙ୍କ ଗୁଳିରେ 8 ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଏ ଘଟଣା ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ଯାଇ ସଂଘର୍ଷରେ ଘଟିଛି। ପୁରା ସ୍ଥିତି କିଭଳି ଭାବରେ ଥିବ ଏବଂ ଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଉତ୍ତରପ୍ରଦେଶ ଆଉ ଉତ୍ତର ଭାରତର କେତୋଟି ପ୍ରଦେଶରେ, ବିଶେଷତଃ ପଞ୍ଜାବ, ୟୁପି, ବିହାରରେ ଯେଉଁମାନେ ଅପରାଧ କରନ୍ତି ସେମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ବି ରଖିଥାନ୍ତି। ଆମେ କେବଳ ଭାବିବା ନାହିଁ ଯେ ସେମାନେ କେବଳ ଛୁରୀ ଧରି ବୁଲୁଛନ୍ତି କିମ୍ବା ଖଣ୍ଡା ଧରି ବୁଲୁଛନ୍ତି, ତାହା ନୁହେଁ। ସେମାନେ ପୋଲିସ ସାଙ୍ଗେ ସମକକ୍ଷ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ ଏଇ ଯୋଉମାନେ ବର୍ତ୍ତମାନ ଯୋଉ ଲୋକ ଧରା ପଡ଼ିଲେ ବା ଲୋକ ଲଢେଇ ହେଲା, ସେ ନିଶ୍ଚୟ ବହୁତ ପଇସା ପତ୍ର ବାଲା ହେଇଥିବ ଏବଂ ଗାଁ ବାଲାଙ୍କୁ ନିଶ୍ଚୟ ତାଙ୍କୁ ପ୍ରଭାବିତ କରିଥିବ କିମ୍ବା ଭୟ ଦେଖେଇ ସେ ଗାଁରେ ରହିଥିବ। ଗାଁରେ ସେ ଖବର ମଧ୍ୟ ପାଇଥିବ ଯେ ପୁଲିସ ଆସୁଛନ୍ତି। ତା ନ ହେଇଥିଲେ ସେ ଘର ଛାତ ଉପରୁ ସେମାନେ ସମସ୍ତେ ଫାୟାରିଂ କରିଛନ୍ତି। ସେମାନେ ଘର ଛାତ ଉପରୁ ଫାୟାରିଂ କରିଛନ୍ତି। ତେଣୁ ଏଭଳି ଅପରାଧୀକୁ ଧରିବା ପାଇଁ ଯୋଉ ପ୍ଲାନିଂ କରାହେଇଥିଲା, ସେ ପ୍ଲାନିଂ କେମିତି ସେମାନେ ଜାଣିପାରିଲେ ଯେ ରାତି ଅଧରେ ଛାତ ଉପରେ ଜଗିକି ରହିଲେ କୁଆଠୁ ଆସିବେ, କେତେ ଲୋକ ଆସିବେ, ସେଇ ପରିମାଣ ଲୋକ କରି ସେମାନେ ପୋଲିସ ତାଙ୍କର ଏଇ ଯୋଉ ଅପରାଧୀମାନେ ତାଙ୍କର ଅସ୍ତ୍ରଶସ୍ତ୍ର ରେଡି କରି ରଖିଥିଲେ। ଏମାନଙ୍କୁ ଧରିବା ପାଇଁ ହେଲେ ଆମର ଗାଁ ମାନଙ୍କୁ ଖବର ସଂଗ୍ରହ କରିବା ନିହାତି ଦରକାର। ଗ୍ରାମବାସୀମାନେ ତାଙ୍କୁ ଲୋଭରେ ହଉ କିମ୍ବା ଭୟରେ ହଉ ତାଙ୍କୁ ଆଶ୍ରୟ ଦଉଛନ୍ତି ଏବଂ ଏଇଭଳି ଓଡ଼ିଶା ମଧ୍ୟ ଘଟଣା ଘଟିଛି। ଅନେକ ଡକାୟତ ସେମାନେ ଗାଁ ବାଲାଙ୍କୁ ଧମକେଇ ତାଙ୍କ ଜାଗାରେ ରହିଛନ୍ତି। ତେଣୁ ପୋଲିସ ବାହିନୀ, ବିଭିନ୍ନ ପୋଲିସ ବାହିନୀ ଆସିବା କଥା। ସେମାନେ କେବେ ହେଲେ ଏଭଳି ରେଡରେ ଭବିଷ୍ୟତରେ ପୁଲିସ ଗାଡି ଧରି ଯିବା କଥା ଆଦୌ ଉଚିତ ନୁହେଁ। ନାଲିବତୀ କି ହଳଦିଆ ବତୀ ଛାଡ, ପୋଲିସ ଗାଡିରେ ମଧ୍ୟ ଯିବା କଥା ନୁହେଁ। ତା ଛଡା ଗାଁକୁ ରାତିରେ 3ଟା କାର ଯେତେବେଳେ ଯାଉଛି, ଗାଁ ଲୋକଙ୍କର ସନ୍ଦେହ ହେଇଥିବ କିମ୍ବା ତାଙ୍କର ସେ କାହାକୁ ଜଣେ ଜଗେଇଥିବେ ତାର ସନ୍ଦେହ ହେଇଥିବ, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲେ।
ଅର୍ଥାତ୍ ଗ୍ରାମବାସୀ ମାନଙ୍କୁ ଏଭଳି ଘଟଣା ଗୁଡ଼ିକରେ ବା ଏଭଳି କେସ୍ ଗୁଡ଼ିକରେ ପୋଲିସକୁ କନଫିଡେନ୍ସରେ ନେବା ଉଚିତ ନିଶ୍ଚିତ ଭାବରେ ଗ୍ରାମବାସୀ ମାନଙ୍କୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଗ୍ରାମବାସୀ ସହଯୋଗ ନ କଲେ ପୁଲିସ ସେମାନଙ୍କୁ ଧରିବା କଷ୍ଟ ହବ।
ଆଜ୍ଞା ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।